ଏଇଟା ଯେଉଁ ନୂଆ ଷ୍ଟ୍ରେନ୍ଟା ଡିଟେକ୍ଟ ହେଇଛି, ସେଥିରେ 53 ମ୍ୟୁଟେସନ୍ସ ଅଛି ଆଉ ସେଥିରୁ 32 ଅଛି ସ୍ପାଇକ୍ ପ୍ରୋଟିନ୍, ଯେଉଁଟାକି ଆମେ ଲାଗେ ସେଟା ସେଲ୍ରେ ଲାଗିଲା ପରେ ସେଟା ସେଲ୍କୁ ଭାଇରସଟା ଏଣ୍ଟ୍ରି କରେ। ତେଣୁ ସେ ସ୍ପାଇକ୍ ପ୍ରୋଟିନ୍ରେ 32 ମ୍ୟୁଟେସନ୍ସ ଅଛି। ମେଜରିଟି ଅଫ୍ the ମ୍ୟୁଟେସନ୍ସ ଅନ୍ୟ ଭେରିଏଣ୍ଟରେ ଥିଲା, ଯେଉଁଟାକି ଆଲଫା, ବିଟା, ଗାମାରେ ଯେଉଁ ମ୍ୟୁଟେସନ୍ସ ଥିଲା, ବେସିକାଲି କମ୍ବାଇଣ୍ଡ ମ୍ୟୁଟେସନ୍ସ ଗୁଡ଼ା ଏଥିରେ ଅଛି। ଆଉ ତାର ଖାଲି ଗୋଟିଏ ଏପର୍ଯ୍ୟନ୍ତ ଯାହା ଆସୁଛି, ସେଇଟା ବହୁତ ରାପିଡ଼ଲି ଟ୍ରାନ୍ସମିସିବଲ୍ ଲାଗୁଛି, ମାନେ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ରାପିଡ଼ଲି ସ୍ପ୍ରେଡ୍ କରୁଛି। ଭାଇରାଲ ଲୋଡ଼୍ ବି ସେଇଟା ଅଧିକା ରହୁଛି, ଯେଉଁମାନଙ୍କ ଭାଇରାଲ ଲୋଡ଼୍ଟା ଅଧିକା ରହୁଛି। ଆଉ ମାନେ ଏୟାର ଟ୍ରାନ୍ସମିସନ୍, ଏୟାର ବର୍ନ ହେଇପାରେ ବୋଲି ଗୋଟେ ହଂକଂରେ ଗୋଟେ ଯେଉଁ ଛୋଟ ଷ୍ଟଡି, ତାଙ୍କ ଯେଉଁ ଦୁଇଟା କେସ୍ ହୋଟେଲରେ ରହିଥିଲେ, ତାଙ୍କୁ ଗୋଟେ କହୁଛନ୍ତି ଏୟାର ବର୍ନ ବି ଏଇଟା ହେଇପାରେ। ଏଇଟା ଟ୍ରାନ୍ସମିସନ୍ରେ ଲାଗୁଛି ରାପିଡ଼ଲି ଏଇଟା ହେଇପାରେ। ଏଇଟା ସମୟ କହିବ, ଆଗକୁ ଷ୍ଟଡି ଚାଲିଛି। କିଛି ସପ୍ତାହ ଭିତରେ, ଦିନ 2 ସପ୍ତାହ ଭିତରେ ଆମେ ହୁଏତ ଟିକେ ଡିଟେଲ୍ସ ସବୁ ଜାଣିଦେବା। କିନ୍ତୁ ଯେଉଁ ରେଟ୍ରେ ଏଇଟା ଗୋଟେ ରାପିଡ଼ ସର୍ଜ ଆଣିଲା ସାଉଥ ଆଫ୍ରିକାରେ, ତାଙ୍କର କେସ୍ ଲୋଡ଼ଟା ସଡନଲି ବଢ଼ିଗଲା ଏବଂ ଯେଉଁ ଥିଲା ତାଙ୍କର ଏଇଟା 0%ରେ ଏବେ ନିୟରଲି 3 4 75% ତାଙ୍କର କେସେସ୍ ଅଭି ବର୍ତ୍ତମାନ ଏଇ ନୂଆ ଭେରିଏଣ୍ଟଟା ହେଇଗଲାଣି। ତେଣୁ ଏଇଟା କରୁଛି, ଏଇଟା ଅଲ୍ଟିମେଟଲି ଡେଲ୍ଟାକୁ ରିପ୍ଲେସ୍ କରିଦେବ। ସାଉଥ ଆଫ୍ରିକାରେ ଡେଲ୍ଟାକୁ ରିପ୍ଲେସ୍ କରିଲେ ଯେଉଁ ଯେଉଁ କଣ୍ଟ୍ରିକି ଯିବ, ମୋଷ୍ଟ ଲାଇକଲି ଲାଗୁଛି ଏତେ ରାପିଡ଼ଲି ଟ୍ରାନ୍ସମିସିବଲ୍ ଡେଲ୍ଟାକୁ ରିପ୍ଲେସ୍ କରିବ। ବାକି ରହିଲା ତାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି ବୋଲି କୁହାଯାଉଛି, ଯେଉଁଥିରେ କି ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି ତା ଭ୍ୟାକ୍ସିନ୍ ଏଫିକେସି କମ୍ ରହିପାରେ। ଭ୍ୟାକ୍ସିନ୍ ଯାହାକୁ ନେଇଛନ୍ତି ଯେଉଁମାନେ, ତାଙ୍କୁ ଆଉ ଥରେ ରିଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କୁ ଆଗରୁ କୋଭିଡ଼ ହେଇଛି, ତାଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ସେ ସମ୍ଭାବନା ଉପରେ ଡିଟେଲ୍ସ ଆନାଲିସିସ୍ ଚାଲିଛି, ତାପରେ ଆସିବ। ତୃତୀୟ ରହିଲା, ଏଇଟା ସିଭିୟର କୋଭିଡ଼ କରୁଛି, ଡେଥ୍ କରୁଛି, ହସ୍ପିଟାଲାଇଜେସନ୍ କରୁଛି କି, ସେଇ ଉପରେ ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ୍, ସେଇଟା ବହୁତ ରିଆସ୍ୟୁରିଂ। ଆଉ ଯେ ସେଇଟା ହେଉଛି ବହୁତ ମାଇଲ୍ଡ ଡିଜିଜ୍ କରୁଛି, ସେଥିରେ ହସ୍ପିଟାଲାଇଜେସନ୍, ଅକ୍ସିଜେନ୍ କମିବା, ଡେଥ୍ ସେଥିରେ ଭର୍ଚୁଆଲି ବହୁତ କମ୍। ଯାହା ତାଙ୍କର ରହୁଛି କେବଳ ହେଡ଼େକ୍ ଟିକେ ରହୁଛି, ଦେହ ହାଲିଆ ଲାଗୁଛି ବହୁତ ଲୋକକୁ ଏବଂ ଗୋଟେ ବଡ଼ି ପେନ୍ ହେଉଛି, ଅତି ରେୟାରଲି ବେଳେବେଳେ ତଣ୍ଟି ଟିକେ କୁଣ୍ଡେଇ ହେଉଛି, ମାଇଲ୍ଡ କଫ୍ ଆଉ ବହୁତ ରେୟାରଲି ଫିଭର ଟିକେ, ଏତିକି ମାତ୍ର ସିମ୍ପଟୋମାଟୋଲୋଜି ଯେଉଁ ଲିମିଟେଡ଼ କେସ୍ର ଯାହା ଡାଟା ଆସୁଛି ସାଉଥ ଆଫ୍ରିକାରୁ। ଆଉ ତାଙ୍କର ଏବେ ବି ତାଙ୍କର ଯେଉଁ ଲେବୁଲ୍ ଆଲର୍ଟ ଲେବୁଲଟା ଓନ୍ଲି ଲେବୁଲ୍ 1ରେ ସେମାନେ ଏବେ ରଖିଛନ୍ତି ଏତେ କେସ୍ ବଢ଼ିଲା ପରେ ବି, କାରଣ ତାଙ୍କ ହସ୍ପିଟାଲାଇଜେସନରେ ଆଉ ଡେଥ୍ର କିଛି ଅଧିକା ଇନସିଡେନ୍ସ ଆସିନାହିଁ। ଗୋଟେ ରହିଲା, ଆମେ ଯେତେ ଡିଟେଲ୍ସ ଏପର୍ଯ୍ୟନ୍ତ ଜାଣିନେ, ଆମେ ସତର୍କ ରହିବା। ପ୍ରଥମେ ଆମ ଭିତରକୁ ସରକାର ଦେଉଛନ୍ତି କେମିତି ଭିତରକୁ ଏଣ୍ଟ୍ରି ନ ହେଉ, ତେଣୁ ସେଇ ଅନୁସାରେ ଏୟାରପୋର୍ଟରେ ସର୍ଭିଲାନ୍ସ, ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ନେଇଛନ୍ତି। ଆମମାନଙ୍କୁ ଇଣ୍ଡିଭିଜୁଆଲ ଲେବୁଲରେ ପ୍ରଥମେ ରହୁଛି ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରରେ ମାସ୍କଟାକୁ ମାଣ୍ଡେଟୋରୀ କରିବା ଦରକାର। ଅନ୍ନେସେସରି ଫଙ୍କସନ୍ ଗୁଡ଼ାକୁ ଯାଆନ୍ତୁନି, ଗ୍ୟାଦରିଂ ଗୁଡ଼ାକୁ ଯାଆନ୍ତୁନି। ଏବଂ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ଟା ଡେଫିନେଟଲି ସିଭିୟର କୋଭିଡ଼ ଆଉ ଡେଥ୍ ୟା ଏଗେନଷ୍ଟରେ ବି ପ୍ରିଭେଣ୍ଟ କରୁଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ସେଥିଲାଗି ଭ୍ୟାକ୍ସିନେସନ୍ ନେବାଟା ବହୁତ ଜରୁରୀ। ଯେଉଁମାନେ ସେକେଣ୍ଡ ଡୋଜ୍ ମିସ୍ କରିଯାଇଛନ୍ତି, ସେମାନେ ପ୍ଲିଜ୍ ନେଇଯାଆନ୍ତୁ, ଆଉ ଯେଉଁମାନେ ନେଇନାହାନ୍ତି ଜମା, ସେମାନେ ଭ୍ୟାକ୍ସିନେସନ୍ ଦୁଇଟା ଡୋଜ୍ କମ୍ପ୍ଲିଟ୍ କରନ୍ତୁ। ନା, ବୁଷ୍ଟର ଦରକାର ପଡ଼ିବ କିଛି ଆମର ସେଟା ଯେମିତି ଆପଣଙ୍କର ଏଲ୍ଡରଲି ଲୋକମାନଙ୍କର, ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛି, ଯେଉଁମାନଙ୍କ ଇମ୍ୟୁନୋ ସପ୍ରେସନ୍ ଅଛି, ସେମାନଙ୍କ ପାଇଁ ଟିକେ ଦରକାର ପଡ଼ିବ। କିନ୍ତୁ ଆମେ ସେଇ କଥା ବର୍ତ୍ତମାନ ଭାବିବାନି, କାରଣ ଆମର ହାର୍ଡ଼ଲି 45% ଲୋକ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି। ଆମେ ପୁରା ଏଣ୍ଟାୟାର ପପୁଲେସନ୍କୁ ଆଗେ ଏଲିଜିବଲ୍ ପପୁଲେସନ୍କୁ ଭ୍ୟାକ୍ସିନେଟ୍ କରିସାରିବା, ତାପରେ ବୁଷ୍ଟର ଡୋଜ୍ କଥା ଭାବିବା। ଆଉ ବର୍ତ୍ତମାନ WHO ବି କହୁଛି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ଖାଲି ଆମ କଣ୍ଟ୍ରିରେ କି ଆମ ମାନେ ଆମେରିକା, ୟୁରୋପରେ ଦେଇଦେଲେ ଭ୍ୟାକ୍ସିନେସନ୍ ଲାଭ ନାହିଁ। ଏଣ୍ଟାୟାର ୱାର୍ଲଡ ଯେତେ ପର୍ଯ୍ୟନ୍ତ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଏମିତି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁଥିବେ। ତେଣୁ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ।